ହରିଓମ। ସପ୍ତମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପଢ଼ିବାକୁ ଯାଉଛେ ରାସାୟନିକ ସମୀକରଣ ତଥା ରାସାୟନିକ ସମୀକରଣ ଲେଖିବାର ନିୟମ ସମ୍ପର୍କରେ। ପ୍ରଥମତଃ ଆମେ ପୂର୍ବ ଭିଡ଼ିଓ କାଳାଂଶରେ ପଢ଼ି ସାରିଛେ ସେଇ ରାସାୟନିକ ଆମର ପ୍ରତିକ୍ରିୟା ସମ୍ପର୍କରେ ଏବଂ ଜାଣିଛେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସର୍ବଦା ଏକ ନୂତନ ପଦାର୍ଥର ସୃଷ୍ଟି ହୋଇଥାଏ। ତ ଆଜି ଜାଣିବା ରାସାୟନିକ ସମୀକରଣ କ'ଣ। ଆମେ ଯେପରି ଭାବେ ମୌଳିକର ପରମାଣୁ ଗୁଡ଼ିକୁ ପ୍ରତୀକରେ ଏବଂ ସେହିପରି ଭାବେ ଯୌଗିକ ତଥା ଯୌଗିକ କେତେକ ମୌଳିକର ଅଣୁ ଗୁଡ଼ିକୁ ଆମେ ସଂକେତ ଭାବରେ ଲେଖୁଥିଲେ, ଅର୍ଥାତ୍ ତାକୁ କ'ଣ କୁହାଯାଉଥିଲା? ମୌଳିକର କ୍ଷୁଦ୍ର ନାମ କିମ୍ବା ଯୌଗିକର କ୍ଷୁଦ୍ର ନାମ ବୋଲି କୁହାଯାଉଥିଲା ବା ସର୍ଟକଟ୍। ଆମେ ଯେମିତି ଆମ ନିଜ ନାଁର ଗୋଟେ ସର୍ଟକଟ୍ ଥାଉଛି, ଯାହାକୁ ଆମେ ନିକ୍ ନେମ୍ ବୋଲି କହୁଛେ, ସେମାନଙ୍କର ଯାହା ସବୁ ସର୍ଟକଟ୍ ଥିଲା ବା ସଂକ୍ଷିପ୍ତରେ ଆମେ ଲେଖୁଥିଲେ, ତାକୁ ମୌଳିକର ପ୍ରତୀକ ଏବଂ ଯୌଗିକର ସଂକେତ ହିସାବରେ ତାକୁ ପ୍ରକାଶ କରୁଥିଲେ। ତ ସେହିପରି ଭାବେ ଆମେ ଯେଉଁ ସବୁ କଥା କହୁଛେ, ଅର୍ଥାତ୍ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ପଢ଼ିଲେ, ତାକୁ ଗୋଟିଏ ଧାଡ଼ିରେ ଲମ୍ବା ଲମ୍ବା ଧାଡ଼ି କରିକି ବନେଇବା ବଦଳରେ ତାକୁ ଗୋଟେ ଛୋଟ ସମୀକରଣ ହିସାବରେ ଲେଖାଯାଇପାରିବ। ତାକୁ କୁହାଯାଏ ବିଭିନ୍ନ ରାସାୟନିକ ପ୍ରତିକ୍ରିୟାର ଗୋଟେ ସଂକ୍ଷିପ୍ତ ଭାବରେ ଲେଖିବାଟାକୁ ଆମେ କହୁଛେ ରାସାୟନିକ ସମୀକରଣ। ଆମେ ଗଣିତରେ ବି ବିଭିନ୍ନ ସମୀକରଣ ପଢ଼ିଥିବା, କିନ୍ତୁ ଏଇ ଦୁଇଟା ପରସ୍ପର ଠାରୁ ବହୁତ ଭିନ୍ନ ହୋଇଥାଏ। ସାଧାରଣତଃ ଯେତିକି ସବୁ ବି ପ୍ରତିକ୍ରିୟାରେ, ରାସାୟନିକ ପ୍ରତିକ୍ରିୟାରେ ଯାହା ସବୁ ଭାଗ ନିଅନ୍ତି, ସେମାନଙ୍କୁ ପ୍ରତିକାରକ ବୋଲି କୁହାଯାଏ। ଏବେ ଜଳ ଅଣୁଟେ ତିଆରି ହେବା ପାଇଁ ନିହାତି ଭାବରେ ଦରକାର ଆମକୁ ଉଦ୍ଜାନ, ଅମ୍ଳଜାନ। ତାହେଲେ ପ୍ରତିକାରକ କ'ଣ ହେଇଯିବ? ପ୍ରତିକାରକ କ'ଣ ହେବ? ପ୍ରତିକାରକ ପାର୍ଶ୍ୱରେ କିଏ ରହିବେ? ଆମର ଉଦ୍ଜାନ ରହିବ ଆଉ ଅମ୍ଳଜାନ ରହିବ। ତ ସେହିପରି ଭାବେ ଏଥିରୁ କ'ଣ ତିଆରି ହେଲା, ତାହା ରହିବ ଆମର ଉତ୍ପାଦ ପାର୍ଶ୍ୱରେ। କେଉଁ ପାର୍ଶ୍ୱରେ ରହେ? ଉତ୍ପାଦ ପାର୍ଶ୍ୱରେ। ଏବଂ ଉତ୍ପାଦ ପାର୍ଶ୍ୱରେ ଆମର ଯେତେବେଳେ କି ଆର ରାସାୟନିକ ପ୍ରତିକ୍ରିୟା ହୁଏ, ଆମେ ପଢ଼ିବା କିପରି ଲେଖାଯାଏ, ତାର ନିୟମରେ ଆମେ ଲେଖିବା, କିନ୍ତୁ ପ୍ରଥମେ ଜାଣିନେବା କାହାକୁ କ'ଣ କୁହାଯାଏ। ତ ଆମର ଯାହା ସବୁ ରାସାୟନିକ ପ୍ରତିକ୍ରିୟା ପାଇଁ ବ୍ୟବହାର ହେଲା, ତାକୁ କୁହାଯାଏ ପ୍ରତିକାରକ ଏବଂ ଯାହା ସବୁ ଉତ୍ପନ୍ନ ହେଲା ସେ ହେଇଗଲା ଉତ୍ପାଦ। ଆମର ଯେହେତୁ ଜଳ ଅଣୁଟେ ଉତ୍ପାଦ ହେଇଥିଲା ବା ସୃଷ୍ଟି ହୋଇଥିଲା, ସେ ଯିବ ଉତ୍ପାଦ ପାର୍ଶ୍ୱରେ। ତ ବୁଝିହେଲା, ରାସାୟନିକ ପ୍ରତିକ୍ରିୟା ଲେଖିବା ପୂର୍ବରୁ ଆମକୁ ମୁଖ୍ୟ ଜିନିଷ ଯେଉଁଟା ଦରକାର, କ'ଣ ସବୁ ଦରକାର ଆଉ କ'ଣ ସୃଷ୍ଟି ହେଲା। ତ ସେଥିପାଇଁ ପ୍ରତିକାରକ ପାର୍ଶ୍ୱରେ ରହିଲେ ଯାହା ସବୁ ଆମେ ଦରକାର କଲେ ଏବଂ ଉତ୍ପାଦ ପାର୍ଶ୍ୱରେ ରଖିଲେ ଯାହା ତାରୁ ସେଥିରୁ ପ୍ରଡ଼କ୍ଟ ବାହାରିଲା ବା ଉତ୍ପନ୍ନ ହେଲା। ବର୍ତ୍ତମାନ ଆମେ ଜାଣିବା ସେଇ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ସମୀକରଣ ଗୁଡ଼ିକ ଲେଖିବାର ନିୟମ କିପରି ବା କିପରି ତାକୁ ଲେଖାଯାଏ। ତ ବର୍ତ୍ତମାନ ଜାଣିବା ସେଇ ରାସାୟନିକ ସମୀକରଣ ଗୁଡ଼ିକୁ କିପରି ଲେଖାଯାଏ ବା ରାସାୟନିକ ସମୀକରଣ ଗୁଡ଼ିକର ଲେଖିବାର ନିୟମ କ'ଣ ରହିଛି। ଗୋଟେ ଏକ୍ଜାମ୍ପଲ୍ ନେବା, ମାଗ୍ନେସିୟମ ଫିତାର ବାୟୁରେ ଦହନ। ତମେ ମାଗ୍ନେସିୟମ ଫିତା ଜାଣିଥିବା, ମାଗ୍ନେସିୟମ ହେଉଛି ଗୋଟେ ଧାତବ ପଦାର୍ଥ ଏବଂ ତାହା ଗୋଟିଏ କଠିନ ପଦାର୍ଥ ଏବଂ ଯେତେବେଳେ ସେ ବାୟୁ ସହିତ ଦହନ କରୁଛି, ସେଥିରୁ କ'ଣ ସୃଷ୍ଟି ହୋଇଥାଏ? ଯେହେତୁ ମାଗ୍ନେସିୟମ ଫିତା, ତାକୁ ବାୟୁ ସଂସ୍ପର୍ଶରେ ଆଣିବା ମାତ୍ରେ ହିଁ ତାହା ଜଳିବା ଆରମ୍ଭ ହୋଇଯାଏ ଏବଂ ଯଦି ଆମେ ଦହନ କରୁଛେ, ସେଥିରୁ ନିହାତି ଭାବରେ କ'ଣ ହେବ? କିଛି ଡଷ୍ଟ ବାହାରିବ। ଏଇଠି ମଧ୍ୟ ଯେତେବେଳେ ମ୍ୟାଗ୍ନେସିୟମ ଫିତା ଦହନ ହେଉଛି ବା ଜଳୁଛି, ସେହି ସମୟରେ କ'ଣ ହେଇଥାଏ? କିଛି ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହୋଇଥାଏ। ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହୋଇଥାଏ, ଯାହାକୁ କି ମ୍ୟାଗ୍ନେସିୟମ ଅକ୍ସାଇଡ୍ ବୋଲି କୁହାଯାଏ। ମ୍ୟାଗ୍ନେସିୟମ ଅକ୍ସାଇଡ୍, ମ୍ୟାଗ୍ନେସିୟମ ଅକ୍ସାଇଡ୍ ବୋଲି କୁହାଯାଇଥାଏ। ବୁଝିହେଲା? ତ ମାଗ୍ନେସିୟମ ଫିତାର ବାୟୁ ସହିତ ଦହନ ହେବା ଫଳରେ କ'ଣ ସୃଷ୍ଟି ହୋଇଥାଏ? ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ, ଯାହାକି ଧଳା ରଙ୍ଗର ଗୋଟେ ଚୂର୍ଣ୍ଣ ଟାଇପର ଜିନିଷଟେ ସୃଷ୍ଟି ହୋଇଥାଏ। ତ ବର୍ତ୍ତମାନ ଆଜି ଆମେ ଜାଣିବା, ଏଇ ଯେଉଁ ଆମେ କହିଲେ ମ୍ୟାଗ୍ନେସିୟମ ଫିତା ଯେତେବେଳେ ବାୟୁ ସହିତ ଦହନ ହେଲା, ଏକ ମ୍ୟାଗ୍ନେସିୟମ ଅକ୍ସାଇଡ୍ ନାମକ ରାସାୟନିକ ପଦାର୍ଥଟେ ତିଆରି ହେଲା। ତ ଆମେ ବାକ୍ୟରେ ଯେଉଁଟା କହିଲେ, ତାକୁ ଆଜି ଲେଖିବା କେମିତି ସମୀକରଣ ମାଧ୍ୟମରେ ବା ଆମର ସର୍ଟକଟ୍ କ'ଣ ରହିଛି, ପ୍ରଥମେ ଦେଖିବା।
ତ ତା ପାଇଁ କିଛି ଆମର ନିୟମାବଳୀ ରହିଛି, ସେଇ ନିୟମ ଅନୁଯାୟୀ ଆମେ ସମୀକରଣଟାକୁ ଲେଖିବା। ପ୍ରଥମତଃ କ'ଣ, ଆମକୁ ସମୀକରଣରେ ଗୋଟିଏ ଜିନିଷ ସବୁଠୁ ପ୍ରଥମେ ଜାଣିବା ଦରକାର, ଯେଉଁଟାକି ହେଉଛି ଯେତେବେଳେ ବି ଆମେ ଗୋଟେ ସମୀକରଣଟା ଲେଖିବାକୁ ଯାଉଛେ, ପ୍ରଥମେ ଯେତିକି ସବୁ ମାନେ ଉତ୍ପାଦ ରହିଛନ୍ତି ବା ଯେତିକି ସବୁ ପ୍ରତିକାରକ ରହିଛନ୍ତି, ସେଇ ସମସ୍ତଙ୍କର କ'ଣ ଜାଣିବା ଦରକାର ଆମେ? ଅଣୁ କ'ଣ ରହିଛି ବା ପରମାଣୁ କ'ଣ ରହିଛି, ତାଙ୍କର ଯାହା ପ୍ରତୀକ ଏବଂ ଯାହା ସବୁ ଆମର ସଂକେତ ରହିଛି, ପ୍ରତୀକ ଏବଂ ସଂକେତ ଗୁଡ଼ିକୁ ଜାଣିନେବା ଆବଶ୍ୟକ। ତ ପ୍ରଥମତଃ ଦେଖ, ଯେତେବେଳେ ମ୍ୟାଗ୍ନେସିୟମ କଥା କୁହାଗଲା, ମ୍ୟାଗ୍ନେସିୟମ ଯେହେତୁ ଗୋଟେ କଠିନ ପଦାର୍ଥ, ତାହା କ'ଣ ହିସାବରେ ଥିବ? ନିହାତି ପରମାଣୁ ହିସାବରେ ଥିବ। ତାର ପ୍ରତ୍ୟେକ ଅଣୁ ଗୋଟେ ଗୋଟେ ପରମାଣୁ। ତ ମ୍ୟାଗ୍ନେସିୟମର କ'ଣ ରହିବ? Mg। ତ ସେହିପରି ଭାବେ ଯେତେବେଳେ ଆମେ କ'ଣ ବାୟୁ ସହିତ ଦହନ କାର୍ଯ୍ୟ, ଅର୍ଥାତ୍ କାହାର? ନିହାତି ଭାବେ ଅକ୍ସିଜେନ ବା ଅମ୍ଳଜାନର। ଅମ୍ଳଜାନ ଗୋଟିଏ କ'ଣ ଗ୍ୟାସୀୟ ପଦାର୍ଥ, ସେ ଗୋଟେ ମୌଳିକ ହେଲେ ସୁଦ୍ଧା କ'ଣ ହବ? ନିହାତି ଭାବରେ ଅଣୁ ହିସାବରେ ହିଁ ରହିବ। କାହିଁକି? ତାର ପ୍ରତ୍ୟେକ ଅଣୁ ଯୋଡ଼ା ଯୋଡ଼ା ହେଇ, ଯେହେତୁ ପରମାଣୁ ଗୁଡ଼ିକ ଯୋଡ଼ା ଯୋଡ଼ା ହେଇକି ରହିଥାନ୍ତି ତାର, ଏବଂ ତାକୁ ଆମେ ଅଣୁ ବୋଲି କହୁଛେ। ତ ଯେତେବେଳେ ବି ଅକ୍ସିଜେନ କଥା ଲେଖାଯାଏ ବା ଅମ୍ଳଜାନ କଥା ଲେଖାଯାଏ, କେବଳ ଓ ନ ଲେଖିକି ଆମେ କ'ଣ ଲେଖୁ? O2। ଏଇଟାକୁ କ'ଣ ହେଲା? ଦରକାର ପଡ଼ିଲା ମ୍ୟାଗ୍ନେସିୟମ ଫିତାର ବାୟୁ ସହିତ ଦହନ। ଏଇଟା ହେଇଗଲା ପ୍ରତିକାରକ ପାର୍ଶ୍ୱ। ପ୍ରତିକାରକ ପାର୍ଶ୍ୱରେ ଆମେ ଏସବୁ ଲେଖିବା ଦରକାର। ତ ଆମେ ବର୍ତ୍ତମାନ କ'ଣ ଜାଣୁଛେ? ଯାହା ସବୁ ଦରକାର ତାର କ'ଣ କ'ଣ ଆଣବିକ ସଂକେତ ରହିଛି ବା ପ୍ରତୀକ ରହିଛି ତା ବିଷୟରେ ଜାଣୁଛେ। ତ ଦେଖିବା ପ୍ରଡକ୍ଟ କ'ଣ ବାହାରିଥିଲା? Magnesium oxide. ତ ମ୍ୟାଗ୍ନେସିୟମ ଅକ୍ସାଇଡ ପ୍ରଡକ୍ଟ ହେଇଥିବାରୁ ବା ଉତ୍ପାଦ ପାର୍ଶ୍ୱରେ ସେ ରହିବ, ଯେହେତୁ ଉତ୍ପନ୍ନ ହେଉଛି ଉତ୍ପାଦ ପାର୍ଶ୍ୱରେ ରହିବ। ଏବଂ କ'ଣ ଉତ୍ପନ୍ନ ହେଲା? ମ୍ୟାଗ୍ନେସିୟମ ଅକ୍ସାଇଡ, ଯାହାକୁ କୁହାଯାଏ MgO। ବୁଝିହେଲା? ମାନେ ମ୍ୟାଗ୍ନେସିୟମ ଅକ୍ସାଇଡଟା ଗୋଟେ ହେଉଛି ଯୌଗିକ, ଏବଂ ଯୌଗିକ ହେଇଥିବାରୁ ତାର ପ୍ରତ୍ୟେକ କଣିକାରେ କ'ଣ ଥିବ? ଏମ୍ ଗୋଟେ ଓ ଗୋଟେ ରହିଥିବ, ଏମ୍ ଗୋଟେ ଓ ଗୋଟେ ରହିଥିବ ଯୋଡ଼ି ଯୋଡ଼ି ହେଇ। ତ ସେଇ ଦୃଷ୍ଟିରୁ ଆକୁ ଲେଖାଯାଏ କେମିତି? MgO ହିସାବରେ ଲେଖାଯାଇଥାଏ। ତ ଏଇଟା ଆମେ କ'ଣ ଜାଣିଲେ? ଯେତିକି ସବୁ ପ୍ରତିକାରକ ବା ଉତ୍ପାଦ ପାର୍ଶ୍ୱରେ ରହୁଥିବା ଯେତିକି ସବୁ ଅଣୁ ବା ପରମାଣୁ ମାନଙ୍କର ପ୍ରତୀକ ବା ସଂକେତ ଗୁଡ଼ିକ ଆମେ ଜାଣି ସାରିଛେ। ବର୍ତ୍ତମାନ ଆମ କାର୍ଯ୍ୟ କ'ଣ? ତାହା ଆମେ କ'ଣ କରିବା? ସମୀକରଣରେ ଲେଖିବା। ତ ଦେଖିବା ବର୍ତ୍ତମାନ କ'ଣ କ'ଣ ମିଶିଲା। ଆମର ପ୍ରତିକାରକ ପାର୍ଶ୍ୱ ସବୁବେଳେ ବାମ ପାର୍ଶ୍ୱରେ ରହିବ। ପ୍ରତିକାରକଟା କୁଆଡ଼େ ରହୁଛି? ବାମ ପାର୍ଶ୍ୱ। ଉତ୍ପାଦଟା ଡାହାଣ ପାର୍ଶ୍ୱ। ଏ ଜିନିଷଟା ମନେ ରଖିବା। ପ୍ରତିକାରକ ପାର୍ଶ୍ୱ ଯେଉଁଟାକି ବାମ ପାର୍ଶ୍ୱ ହେଉଛି ପ୍ରତିକାରକ ପାଇଁ, ଏବଂ ଡାହାଣ ପାର୍ଶ୍ୱ ସର୍ବଦା କ'ଣ ହେଇଯିବ? ଉତ୍ପାଦ ପାଇଁ। ପ୍ରତିକାରକରେ କ'ଣ ରହେ? ଯାହା ଆମେ ଆବଶ୍ୟକ କରୁ, କ'ଣ କ'ଣ ଆମକୁ ରାସାୟନିକ ପ୍ରତିକ୍ରିୟା ପାଇଁ ଦରକାର ବା ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ଭାଗ ନେଇଛନ୍ତି, ତା ସବୁ ରହେ ପ୍ରତିକାରକ ପାର୍ଶ୍ୱରେ। ଉତ୍ପାଦ ପାର୍ଶ୍ୱରେ କ'ଣ ରହେ? ପ୍ରତିକ୍ରିୟା ପରେ ସେଇ ନିର୍ଦ୍ଦିଷ୍ଟ ରାସାୟନିକ ପ୍ରତିକ୍ରିୟା ପରେ କ'ଣ ଉତ୍ପନ୍ନ ହେଲା ତାହା ରହେ ଆମର ଉତ୍ପାଦ ପାର୍ଶ୍ୱରେ। ତ ଆମର ବାମ ପାର୍ଶ୍ୱରେ ସର୍ବଦା କ'ଣ ରହିବ? ସବୁବେଳେ ରହିବ ପ୍ରତିକାରକର ଯେତିକି ସବୁ ରହିଲା, ପ୍ରତିକାରକ ଗୁଡ଼ିକ ରହିବ ବାମ ପାର୍ଶ୍ୱରେ ଏବଂ ଉତ୍ପାଦ ରହିବ ଡାହାଣ ପାର୍ଶ୍ୱରେ। ଆକୁ ମନେ ରଖିଥିବା। ଏବଂ ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହେଉଥିବାରୁ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ଗୋଟେ ତୀର ଚିହ୍ନ ଦିଆଯାଇଥାଏ। ତାହା କ'ଣ ଦର୍ଶାଉଛି? ବାମରୁ ଡାହାଣକୁ ଦର୍ଶାଉଛି। ଏରୋ ମାର୍କଟା କୁଆଡ଼େ ଯାଇଛି ଦେଖ, ଏପଟରୁ ସେପଟକୁ ଦେଖାଉଛି ନା? ଅର୍ଥାତ୍ ପ୍ରତିକାରକରୁ କିଛି ଉତ୍ପାଦ ଉତ୍ପନ୍ନ ହେଉଛି, ସେଥିପାଇଁ ଏଇ ଯୋଉ ଏରୋ ମାର୍କଟା ଦିଆଯାଇଥାଏ ବା ତୀର ଚିହ୍ନଟି ଦିଆଯାଇଥାଏ। ତାହା କ'ଣ ଦର୍ଶାଏ ବୋଲି ବି ପରୀକ୍ଷାରେ ଅଛି। ତ କ'ଣ ଲେଖିବ? ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହେଉଛି ବୋଲି ଦର୍ଶାଏ ବା ବାମରୁ ଡାହାଣକୁ ଦର୍ଶାଉଛି। ଲେଖିବା ବାମରୁ ଡାହାଣକୁ ଦର୍ଶାଉଛି, ହେଲା। ତାପରେ କ'ଣ? ପ୍ରତିକାରକରେ ଆମ କ'ଣ କ'ଣ ରହିଛି ଦେଖ। ମ୍ୟାଗ୍ନେସିୟମ ରହିଛି। କ'ଣ ରହିଛି? ମ୍ୟାଗ୍ନେସିୟମ। କାହା ସହିତ ସେ ଜଳିଛି? ବାୟୁ, ଅର୍ଥାତ୍ ଜଳିବାରେ ସବୁ ବାୟୁ ସାହାଯ୍ୟ କରୁଛି କି? ଅମ୍ଳଜାନ। ତ ଆମେ ମ୍ୟାଗ୍ନେସିୟମ ପ୍ଲସ୍। ଦେଖ, ଏଇଠି ପ୍ଲସ୍ ଚିହ୍ନ ଦେବାର କାରଣ କ'ଣ? ଯେହେତୁ ପ୍ରତିକାରକ ପାର୍ଶ୍ୱରେ ଆମର ଦୁଇଟା ଜିନିଷ ରହିଗଲା ବା ମ୍ୟାଗ୍ନେସିୟମ ବି ରହିଲା ଆଉ ଅମ୍ଳଜାନ ବି ରହିଲା, ତ ଦୁଇଟା ଜିନିଷ ରହୁଥିବାରୁ ଆମେ ଏଠି ରହିଲା ଅମ୍ଳଜାନ। ବର୍ତ୍ତମାନ କ'ଣ ବା ତୀର ଚିହ୍ନ ଦେବା। ଉତ୍ପାଦ ପାର୍ଶ୍ୱରେ କ'ଣ ଉତ୍ପନ୍ନ ହେଉଛି? ମ୍ୟାଗ୍ନେସିୟମ ଅକ୍ସାଇଡ। ତ ଲେଖିବା ମ୍ୟାଗ୍ନେସିୟମ ଅକ୍ସାଇଡ। ବୁଝିହେଲା? Magnesium oxide. ତ ମ୍ୟାଗ୍ନେସିୟମ ପାଇଁ ଆମେ ପ୍ରତୀକଟା କ'ଣ ଜାଣିଥିଲେ? Mg, ମଝିରେ କୋ ଚିହ୍ନ ଅଛି, ପ୍ଲସ୍। ଅମ୍ଳଜାନକୁ କିପରି ଲେଖିବା? ଖାଲି ଓ ଲେଖିଦେବା କି? ଲେଖିପାରିବା ନାହିଁ। ତ କ'ଣ ଲେଖିବା? O2 ଲେଖିବା। ବୁଝିହେଲା? ଯେହେତୁ ଗୋଟିଏ ଗ୍ୟାସୀୟ ପଦାର୍ଥ O2। ତାପରେ ଏଠି କ'ଣ ଲେଖିବା? ତୀର ଚିହ୍ନ ଅଛି, ତୀର ଚିହ୍ନ ଦେବା। ମ୍ୟାଗ୍ନେସିୟମ ଅକ୍ସାଇଡ। ଆମେ ଜାଣିଥିଲେ ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ କ'ଣ? MgO। Mg ରହିଲା ମ୍ୟାଗ୍ନେସିୟମ ପାଇଁ, O oxygen, MgO magnesium oxide। ଏଇଟା ରହିଲା କ'ଣ? ପ୍ରତିକାରକ ପାର୍ଶ୍ୱରେ ଏଇଟା ରହିଲା। ଯେହେତୁ ଦୁଇଟା ଜିନିଷ ରହିଲା, ସେଥିପାଇଁ ଆମେ ମଝିରେ ଯୁକ୍ତ ଚିହ୍ନ ଦେଲେ। ଏରୋ ମାର୍କ ପରେ ପ୍ରତି ଆମର ଉତ୍ପାଦ ପାର୍ଶ୍ୱଟା ରହିଲା, ଆଉ ଉତ୍ପାଦ ପାର୍ଶ୍ୱରେ ରହିଲା ମ୍ୟାଗ୍ନେସିୟମ ଅକ୍ସାଇଡ। ବୁଝିହେଲା? ତ ଦେଖିପାରୁଥିବା ଆମେ ଯୋଉଟା ଜିନିଷ ଯାହା ବି ବାହାରିଲା ତାହା କ'ଣ ଗୋଟେ ସମୀକରଣ, କିନ୍ତୁ ଏହାକୁ କଙ୍କାଳ ସମୀକରଣ ବା ଆମର ସ୍କେଲିଟନ ଇକ୍ୱେସନ ବୋଲି କୁହାଯିବ। କାହିଁକି? କାହିଁକି ନା ଦେଖ, ଏଠି Mg କେତେଟା ଅଛି? ଗୋଟେ। ଏଇଠି କେତେଟା ଅଛି? ଗୋଟେ, ସମାନ ଅଛି। ଏଇଠି କ'ଣ ଅଛି? O2। କେତେଟା ଅକ୍ସିଜେନ ରହିଲା? ଦୁଇଟା। କିନ୍ତୁ ଏଇଠି କେତେଟା ଅକ୍ସିଜେନ ଅଛି? ଗୋଟେ। କିନ୍ତୁ ରାସାୟନିକ ସମୀକରଣର ଆଉ ଗୋଟେ ନିୟମ ରହିଛି, ବସ୍ତୁତ୍ୱ ସମାନ ରହିବ ସବୁବେଳେ। ମାନେ ଏଇଠି ମନେକର ଗୋଟିଏ ମ୍ୟାଗ୍ନେସିୟମ ରହିଛି, ଏଠି ଗୋଟିଏ ରହିଲା। ଏଇଠି ଯଦି O2 ଦୁଇଟା ରହିଛି, ଏଇଠି ବି ରହିବ। ଅର୍ଥାତ୍ ସବୁବେଳେ ସମତୁଲ ହେଇକି ରହିବ, ବସ୍ତୁତ୍ୱ ସବୁବେଳେ ସମତୁଲ ହେଇକି ରହିବ। ତ ବର୍ତ୍ତମାନ ଜାଣିବା, ସେଇ ଯୋଉ ଆମେ ରାସାୟନିକ ପ୍ରତିକ୍ରିୟାଟା ବା ସମୀକରଣଟା ଜାଣିଲେ, ତାକୁ ଆମେ ସମତୁଲ କିପରି କରିବା। ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣର ସମତୁଲ କିପରି କରାଯାଏ। ତ ଦେଖିବା ରାସାୟନିକ ସମୀକରଣର ସମତୁଲ କିପରି କରାଯାଉଛି। ତ ଦେଖିବା MgO2 କ'ଣ ହେଇଛି? MgO, Mg plus O2 MgO ହେଇଛି। କିନ୍ତୁ ଏହା ଗୋଟେ କ'ଣ ସ୍କେଲିଟନ ଇକ୍ୱେସନ ବା କଙ୍କାଳ ସମୀକରଣ ବୋଲି କୁହାଯାଉଛି। କାହିଁକି? ଯେହେତୁ ବସ୍ତୁତ୍ୱ ଉଭୟ ପାର୍ଶ୍ୱରେ, ଆମର ପ୍ରତିକାରକ ପାର୍ଶ୍ୱରେ ଯେତିକି ରହିବା ଦରକାର, ଉତ୍ପାଦ ପାର୍ଶ୍ୱରେ ବସ୍ତୁତ୍ୱ ସେତିକି ରହିବା ଦରକାର, କିନ୍ତୁ ନାହିଁ। ତ ବର୍ତ୍ତମାନ କ'ଣ କରିବା? ଦେଖ, Mg ତ ଯେହେତୁ ସମାନ ଅଛି, O2 କୁ ସମାନ କରିବାକୁ ଚେଷ୍ଟା କରିବା। ଦେଖିବା O କେତେଟା ଅଛି? ଗୋଟେ, ଏଇଠି ଦୁଇଟା। ତ ଆମର କୁଆଡ଼େ ଦରକାର? ସେ ପାର୍ଶ୍ୱରେ ଦରକାର ବା ଉତ୍ପାଦ ପାର୍ଶ୍ୱରେ ଦରକାର। ତମେ ଆକୁ ଆମେ ଭାଙ୍ଗି ପାରିବା ନାହିଁ। ଏଇଟା ଯେହେତୁ ପ୍ଲସ୍ ଅଛି, ଆକୁ ଆମେ 2 ଲେଖିଲେ ଚଳିବ, କିନ୍ତୁ ଆ ମଝିରେ ଆମେ 2 ଲେଖିପାରିବା ନାହିଁ। ତ ଏଠି କ'ଣ କରିବା? Mg plus O2 giving rise to 2 MgO ହେଇଯିବ, 2 MgO। ବୁଝିହେଲା? କାହିଁକି 2 MgO ଲେଖିଲି ଏଠି, କାହିଁକି 2 ଲେଖିଦେଲି ନାହିଁ? ତ ସେମିତି ମନେ ଅଛି ଆମେ 2 ଲେଖିପାରିବା ନାହିଁ। ତମେ ସେ ଯୋଉ ଉତ୍ପାଦର ଆଗରୁ ଆମେ 2ଟା ଲଗେଇବା। କାହିଁକି? MgO ଏ ଜିନିଷଟା ଗୋଟେ ଜିନିଷ ହେଲା, ସେଥିପାଇଁ ଆମେ ହଠାତ୍ରେ ଆମେ ଏଇଠି 2 ଲେଖିପାରିବା ନାହିଁ। ତମେ ହଁ ଦୁଇଟା ମ୍ୟାଗ୍ନେସିୟମ ଅକ୍ସାଇଡ ବୋଲିକି ଆମେ ଲେଖିପାରିବା। ତ ସେ ଦୃଷ୍ଟିରୁ ଆମେ ଏଇଠି 2 ଲେଖିଲେ। ବର୍ତ୍ତମାନ କ'ଣ ହେଇଗଲା? O2 ଏଇଠି ତ ଦୁଇଟା ଅଛି, ଏଇଠି ବି ଦୁଇଟା ହେଇଗଲା, କିନ୍ତୁ କ'ଣ ଚେଞ୍ଜ ହେଇଗଲା? ଦେଖ, Mg ବା ମ୍ୟାଗ୍ନେସିୟମ ଏଇଠି ଗୋଟେ ରହିଲା, ଏଇଠି କିନ୍ତୁ ଦୁଇଟା ହେଇଗଲା। ବର୍ତ୍ତମାନ କ'ଣ କରିବା? ଏ Mg କୁ 2 2 ଦ୍ୱାରା ବା 2 ଦ୍ୱାରା ଗୁଣନ କରିଦେବା। 2 Mg, 2 Mg plus O2, O2 କୁ O2 giving rise to 2 MgO। ଦେଖ, ବର୍ତ୍ତମାନ କ'ଣ ହେଲା? Mg କୁ 2 ଦ୍ୱାରା ଗୁଣିଲାରୁ ଇଆଡ଼େ ବି କ'ଣ ଅଛି? 2 Mg ଅଛି, O2 ଦୁଇଟା ଅଛି, ଏଠି ବି 2O, ଅର୍ଥାତ୍ ଦୁଇଟା Mg ଆଉ ଦୁଇଟା ଅକ୍ସିଜେନ ରହିଥିଲା। ତ ଏଠି ଯେତେବେଳେ ଦୁଇଟା ଦୁଇ ସହିତ ଆମେ ଗୁଣିଦେଲେ କ'ଣ ହେଇଗଲା? 2 Mg ହେଇଗଲା। ଅର୍ଥାତ୍ ଦୁଇଟା ମ୍ୟାଗ୍ନେସିୟମ ପରମାଣୁ, ସରି, ମ୍ୟାଗ୍ନେସିୟମ ଅଣୁ ପାଇଁ ଆମକୁ କ'ଣ କ'ଣ ଦରକାର ପଡ଼ିଲା? ଦୁଇଟା ମ୍ୟାଗ୍ନେସିୟମ ଦରକାର ପଡ଼ିଲା, ଗୋଟିଏ, ସରି, ହଁ, ଗୋଟିଏ ଅମ୍ଳଜାନ ପରମାଣୁ ଦରକାର ପଡ଼ିଲା ଏବଂ ତ ସେହିପରି ଭାବେ ଆଉ ଆମକୁ କ'ଣ ଦରକାର ପଡ଼ିଲା? ଏଇଟା ପ୍ରଡକ୍ଟରେ ବାହାରିଲା ଆମର ଦୁଇଟି ମ୍ୟାଗ୍ନେସିୟମ ଅକ୍ସାଇଡ। ବର୍ତ୍ତମାନ କ'ଣ ଏଇଟା ହେଇଯିବ ଗୋଟେ ସମତୁଲ ସମୀକରଣ। କାହିଁକି? ବସ୍ତୁତ୍ୱ ପ୍ରତିକାରକ ପାର୍ଶ୍ୱରେ ଯେତିକି ଅଛି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ସେତିକି ହିଁ ଅଛି। ତ ଏଇଟା ରହିଲା ରାସାୟନିକ ସମୀକରଣ ତଥା କିପରି ତାକୁ ଲେଖିବା ତାର ନିୟମ, ଆଉ କ'ଣ ଯେତେବେଳେ ସମୀକରଣଟା ଲେଖି ସାରିଛେ ତାକୁ ସମତୁଲ ମଧ୍ୟ ନିହାତି କରିବା। ତ ସମତୁଲ କିପରି କରାଯାଏ ପିଲାମାନେ, ତାକୁ ଆଉ ଟିକେ ପ୍ରାକ୍ଟିସ୍ କରିବା। ଆମେ ନେକ୍ସଟ ଭିଡ଼ିଓରେ ଆଉ କେତେକ ସମୀକରଣ ସମତୁଲ କରିବାର ଶିଖିବା।